ଆଜି ଆଲୋକର ପର୍ବ ଦୀପାବଳି। କରୋନା କଟକଣା ଉଠିଥିବାରୁ ଧୁମଧାମରେ ପାଳିତ ହେବ ଦୀପାବଳି। କାଳୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ। ସେପଟେ ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ। ଆଜି ରାତି 12ଟାରୁ ଆରମ୍ଭ ହେବ ଦ୍ୱାରଫିଟା ନୀତି। ଭୋରରୁ ପାକତ୍ୟାଗ, ଦେବନୀତି ନିଷେଧ। ଭକ୍ତଙ୍କ ଦର୍ଶନରେ ନାହିଁ ବାରଣ। ଧନତେରସରେ 170 କୋଟି ଟଙ୍କାର ସୁନା ବିକ୍ରି। 3 କ୍ୱିଣ୍ଟାଲ ସୁନା କିଣିନେଲେ ଗ୍ରାହକ। କେବଳ ରାଜଧାନୀରେ 100 କୋଟି ବେପାର। ଶୋରୁମ୍ରେ ଖଚାଖଚ ଭିଡ଼। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ହୋଇପାରନ୍ତି ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଦୌଡ଼ରୁ ପଛକୁ ହଟୁଥିବା ନେଇ ସୂଚନା ଦେଲେ ବୋରିସ୍ ଜନସନ। 128 ଟୋରି ସାଂସଦଙ୍କ ସମର୍ଥନ ଥିବା ସୁନକଙ୍କ ଦାବି। 12 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ ସିତ୍ରାଙ୍ଗ। 6 ଘଣ୍ଟା ମଧ୍ୟରେ 12 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ କରୁଛି ଗତି। ଆସନ୍ତାକାଲି ସକାଳେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଜାଗମରାର ଫିଟନେସ୍ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ଘଣ୍ଟା ଘଣ୍ଟା ଫସି ରହିଲେ ଜିମ୍ ମାଲିକ। ବହୁ ମୂଲ୍ୟବାନ ସାମଗ୍ରୀ ଜଳିଯାଇଥିବା ସୂଚନା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ମେଲବର୍ଣ୍ଣରେ ମହାବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ରାଜନେତା ଜଣାଇଲେ ଅଭିନନ୍ଦନ। ମ୍ୟାଚ୍ ପରେ କାନ୍ଦି ପକାଇଲେ ହାର୍ଦ୍ଦିକ। ଦିବଙ୍ଗତ ବାପାଙ୍କୁ ମନେ ପକାଇ ଆଖିରୁ ଝରାଇଲେ ଲୁହ। କନକ ନ୍ୟୁଜ୍ର ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ସ୍ୱାମୀ ଚାଲିଗଲା ପରେ ଝାରସୁଗୁଡ଼ାର ତୁଳସାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି ପରିବାର ଚଳାଇବା। ସରକାରୀ ସହାୟତାରୁ ବଞ୍ଚିତ ପରିବାର।